ନମସ୍କାର ଦୋସ୍ତ, ମୁଁ ବବୁଲ, ଆପଣ ଦେଖୁଛନ୍ତି Need for All YouTube channel। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା ହ୍ୱାଟ୍ସଆପ୍ର ଗୋଟେ ନୂଆ ଅପଡ଼େଟ୍ ବିଷୟରେ। ନୂଆ ଅପଡ଼େଟ୍ ହେଉଛି ଯେଉଁଟାକି ଲାଇଭ୍ ସେୟାର ଲୋକେସନ୍। ତ ଆପଣମାନେ ସମସ୍ତେ ହ୍ୱାଟ୍ସଆପ୍ରେ ପୂର୍ବରୁ ଲୋକେସନ୍ ସେୟାରିଂ ତାର ଅପସନ୍ ଥିଲା, ଯେଉଁଠିକି ଆପଣମାନେ ଆପଣଙ୍କ ନିଜର ଲୋକେସନ୍କୁ ସେଣ୍ଡ କରିପାରୁଥିଲେ। କିନ୍ତୁ ବର୍ତ୍ତମାନ ହ୍ୱାଟ୍ସଆପ୍ ସେଇଟା ତାର ଲାଇଭ୍ ଲୋକେସନ୍ ସେୟାରିଂ କରିଦେଇଛି। ମାନେ ଆପଣ ଯଦି ଜଣଙ୍କର ଲାଇଭ୍ ଲୋକେସନ୍ ଟ୍ରାକ୍ କରିବାକୁ ଚାହୁଁଛନ୍ତି ଯେ ସେ ବର୍ତ୍ତମାନ କେଉଁଠି ଥିଲା, ସପୋଜ୍ ଆପଣ କାହାକୁ ଅପେକ୍ଷା କରିଛନ୍ତି, ତ ସିଏ ଆପଣଙ୍କୁ ଆସିବା ପାଇଁ ଲେଟ୍ ହେଉଛି ବା ସିଏ ଆପଣଙ୍କୁ ଆସିବା ପାଇଁ ଯେଉଁ ଆସୁଛି ମିଛ କହୁଥାଇପାରେ ବା ଆପଣଙ୍କୁ ସିଏ ଆପଣ ଜାଣିବାକୁ ଚାହୁଁଛନ୍ତି ଯେ ସେ କେଉଁ ଜାଗାରେ ପହଞ୍ଚିଲା, ତ ସେଥିପାଇଁ ଆପଣ ଏଇ ଲାଇଭ୍ ସେୟାର ଅପସନ୍କୁ ଆପଣ ୟୁଜ୍ କରିପାରିବେ। ତ କେମିତି ସେ ଲାଇଭ୍ ସେୟାର ଅପସନ୍? ଜେନେରାଲି ଆମେ ସମସ୍ତେ ଯେତେବେଳେ ହ୍ୱାଟ୍ସଆପ୍ ଓପନ୍ କରୁଥିଲୁ, ଜେନେରାଲ ଆପଣମାନେ ଆଟାଚମେଣ୍ଟ ଯେଉଁ ଅପସନ୍ ଅଛି ତଳେ, ତ ଆଟାଚମେଣ୍ଟରେ ଏଠି ଲୋକେସନ୍ ସେୟାରିଂ ଅପସନ୍ ଥିଲା। ତ ଲୋକେସନ୍ ସେୟାରିଂ ଅପସନ୍ରେ ଆପଣ ଯେତେବେଳେ କ୍ଲିକ୍ କରିବେ, ତ ଏଠି କେବଳ ତଳେ ସେଣ୍ଡ your current location ଆସୁଥିଲା, କିନ୍ତୁ ସେଠି ଉପରେ ଯେଉଁ ଅପସନ୍ଟା ଅଛି ସେୟାର ଲାଇଭ୍ ଲୋକେସନ୍, ଏଇଟା ଆସୁନଥିଲା। ତ ବର୍ତ୍ତମାନ ସେଇଟା ଅଲରେଡ଼ି ଆସିଯାଇଛି। ତ ସେଇଟା ଆମେ ଚାହିଁଲେ ବର୍ତ୍ତମାନ ମୁଁ ମୋର ଲାଇଭ୍ ସେୟାର ଅପସନ୍କୁ କେମିତି ଆକ୍ଟିଭ୍ କରିବି ଆଉ ଆପଣଙ୍କୁ ମୁଁ ସେଇଟା ମୋବାଇଲରେ ଦେଖାଉଛି, ଆପଣ ଦେଖନ୍ତୁ। ତ ଦେଖନ୍ତୁ, ଏଇଠି ଆପଣ ଯିବେ, ସେଇ ଆଟାଚମେଣ୍ଟକୁ ଯିବେ, ଆଟାଚମେଣ୍ଟରେ ଲୋକେସନ୍ ସେୟାରକୁ ଯିବେ। ଲୋକେସନ୍ ସେୟାରରେ ଯାଇକି ଆପଣ ଏଠି ସେୟାର ଲାଇଭ୍ ଲୋକେସନ୍ରେ କ୍ଲିକ୍ କରିବେ। ତ ଏଠି ତିନିଟା ଅପସନ୍ ଆପଣଙ୍କୁ ଆସିବ, ଯେଉଁଠିକି ଆପଣ ଅଛି 15 ମିନିଟ୍, 1 ଆୱାର ଆଉ 8 ଆୱାର। ମାନେ ଆପଣ 15 ମିନିଟ୍ ପାଇଁ, ଘଣ୍ଟାଏ ପାଇଁ ଆଉ 8 ଘଣ୍ଟା ପାଇଁ ଆପଣଙ୍କ ଲାଇଭ୍ ସେୟାରକୁ ଯଦି ଅନ୍ କରିବେ, କେତେ ସମୟ ପାଇଁ ଆପଣ ଲାଇଭ୍ ସେୟାରକୁ ଅନ୍ କରିକି ରଖିବା ପାଇଁ ଚାହୁଁଛନ୍ତି ଯେ ଅନ୍ୟ ଜଣେ ମୋ ଲୋକେସନ୍କୁ ଦେଖୁ ମୁଁ କେଉଁ କେଉଁ ଜାଗାରେ ପହଞ୍ଚିଛି। ବା ତାକୁ ବି ଆପଣ କହିପାରନ୍ତି ଯେ ତୁ ଲାଇଭ୍ ସେୟାରକୁ ଘଣ୍ଟାଏ ପାଇଁ ଅନ୍ କର, ମୁଁ ଦେଖିବି ତୁ କେତେ ବାଟ ପର୍ଯ୍ୟନ୍ତ ପହଞ୍ଚିଲୁଣୁ କି ନାହିଁ। ତ ଏଇ ସବୁ ସମୟରେ ବା କିଏ ଚାହୁଁଛି ଆପଣଙ୍କୁ ପର୍ଟିକୁଲାର କହୁଛି ଯେ କେଉଁଠି ଅଛୁ ମୁଁ ଜାଣିପାରୁନି, ତ ମୋତେ ତୋ ଲାଇଭ୍ ସେୟାର ଲୋକେସନ୍ ଅନ୍ କରି ଦେଖା, ତ ଆପଣ ତାକୁ ଦେଖାଇ ପାରିବେ। ଯେଉଁଠି ଲୋକ ମିଛ କହିବା ବଦଳରେ ସେଠି ଆପଣ ସେଇ ଜିନିଷଟା ହେଇପାରିବନି। ତ ଲାଇଭ୍ ସେୟାର ଅନ୍ ଯଦି କରିବେ, ତ ଏଠି ମୁଁ କିଛି ଲେଖିଦେବେ ଯେ ବର୍ତ୍ତମାନ ଯେଉଁଠି ହେଉ ବା ମୁଁ ଜେନେରାଲ ହ୍ୟାଲୋ ଲେଖିକି ଆପଣଙ୍କୁ ଏଠି ମୁଁ ଗୋଟେ ଅଦର ନମ୍ବରକୁ ସେଣ୍ଡ କରୁଛି। ତ ଏଇଟା ତ ଅଦର ନମ୍ବର ଦୂରରେ ଅଛି, କିନ୍ତୁ ମୁଁ ଏଇଟାକୁ ଏଇଠି ଜେନେରାଲ ମୋ ପାଖରେ ଆଉ ଗୋଟେ ମୋବାଇଲକୁ ସେୟାର କରି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ତ ଏଠି 1 ଆୱାର ପାଇଁ ହ୍ୟାଲୋ ଲେଖି ସେୟାର କରିବେ। ତ ଏଠି ସେଣ୍ଡ ଅପସନ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଅଲରେଡ଼ି ସେୟାରିଂ ହେଇଗଲା। ଦେଖନ୍ତୁ, ଏଠି ପଳେଇ ଆସିଲା। ଏପଟ ମୋବାଇଲକୁ ଦେଖନ୍ତୁ, ତ ଏଠି ଅଲରେଡ଼ି ପଳେଇ ଆସିଲା। ତ ଭ୍ୟୁ ଲାଇଭ୍ ଲୋକେସନ୍କୁ ଯେତେବେଳେ ସେ କ୍ଲିକ୍ କରିବ, ତ ଏଠି ଲାଇଭ୍ ଲୋକେସନ୍ଟା କେଉଁ ଜାଗାରେ ପର୍ଟିକୁଲାର ଏଠି ମ୍ୟାପ୍ରେ, ଯେମିତିକି ମ୍ୟାପିଂଟା ତ ମ୍ୟାପ୍ ଅପସନ୍ ସମସ୍ତ ମୋବାଇଲରେ ଅଛି, ସେ ଅଟୋମେଟିକାଲି ଖୋଲିଯିବ ଏବଂ ଆପଣ ତା ଲାଇଭ୍ ଲୋକେସନ୍ଟା ସେ କେଉଁଠି ଅଛି ଜଣା ପଡ଼ିଯିବ। ତ ଏଠି ଆମର ଘର ପାଖରେ ଅଲରେଡ଼ି ମହାନଦୀ କୂଳରେ ଆମ ଘର, ତ ସ୍ୱାଭାବିକ ଏଇଠି ଦେଖାଉଛି। ତ ଆପଣ ଚାହିଁଲେ ଏଠି ଷ୍ଟପ୍ ସେୟାରିଂ କରିପାରିବେ। ଜେନେରାଲ ଆପଣ ଘଣ୍ଟାଏ ଭିତରେ ତ ଅଟୋମେଟିକାଲି ସେ ସେୟାରିଂ ବନ୍ଦ ହେଇଯିବ, ଅଟୋମେଟିକାଲି ବନ୍ଦ ହେଇଯିବ। କିନ୍ତୁ ଆପଣ ଚାହିଁଲେ ନାହିଁ, ମୁଁ 5 ମିନିଟ୍ ପାଇଁ ମୁଁ ଲୋକେସନ୍ ସେୟାର କରିଥିଲି, କିନ୍ତୁ ମୁଁ ଚାହୁଁଛି ବନ୍ଦ କରିବା ପାଇଁ। ଦେଖନ୍ତୁ, ଏଠି କ'ଣ କରିବେ? ଯେତେବେଳେ ଷ୍ଟପ୍ ସେୟାରିଂ କରିବେ, ତ ଦେଖନ୍ତୁ, ଓକେ, ଷ୍ଟପ୍ ମାରିଦେଲି, ମୋ ସେୟାରିଂ ମୁଁ ବନ୍ଦ କଲି। ତ ଏଠି ବି ଦେଖନ୍ତୁ, ସେ ଆଉ ତାର ଲୋକେସନ୍ ସେ ଦେଖିପାରିବ ନାହିଁ। ମୁଁ ଯେତେ ଥର ଏଠି କ୍ଲିକ୍ କରୁଛି, ସେ ଆଉ ଦେଖାଉ ନାହିଁ। ଠିକ୍ ଅଛି। ତ ଇଏ ଏତିକି ହେଉଛି ଲାଇଭ୍ ଲୋକେସନ୍ ସେୟାରର ଅପସନ୍। ତ ଆପଣ 15 ମିନିଟ୍, ଘଣ୍ଟାଏ, 8 ଘଣ୍ଟା ପାଇଁ ଆପଣ ଲାଇଭ୍ ଲୋକେସନ୍ ସେୟାର କରିପାରିବେ। ଆପଣ ଚାହିଁଲେ ବି ମଝିରେ ତାକୁ ବନ୍ଦ କରିପାରିବେ। ତ ଇଏ ଥିଲା ହ୍ୱାଟ୍ସଆପ୍ର ଗୋଟେ ନୂଆ ଅପଡ଼େଟ୍। ତ ଆ ପରର ଅପଡ଼େଟ୍ ହ୍ୱାଟ୍ସଆପ୍ ଆଣୁଛି, ଯେଉଁଟାକି ଆପଣଙ୍କର UPI, ଯେମିତିକି ବର୍ତ୍ତମାନ ଗୁଗଲ୍ ତେଜ୍ ବାହାର କରିଛି, ସେମିତି ହ୍ୱାଟ୍ସଆପ୍ ବି ତା'ର UPI ଯୋଜନାରେ ଲାଗିଛି। ତ ଏମିତି ଅପଡ଼େଟ୍ ନ୍ୟୁଜ୍, ହ୍ୱାଟ୍ସଆପ୍, ଜିଓ, ଯେକୌଣସି ଟେକ୍ନୋଲୋଜିର ଅପଡ଼େଟ୍ ଖବର ମୁଁ ଆପଣଙ୍କୁ ଦେଉଛି। ଏଇ ଚ୍ୟାନେଲ୍ ଆପଣ ବନି ରୁହନ୍ତୁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତ ଏ ଭିଡ଼ିଓକୁ ସେୟାର କରନ୍ତୁ, ସାଙ୍ଗମାନଙ୍କ କତିରୁ ଏ ଇନଫର୍ମେସନ୍ ପହଞ୍ଚାନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ ତ ଲାଇକ୍ ଗୋଟେ ନିହାତି କରନ୍ତୁ ଆଉ ସେୟାର କରିବାକୁ କଦାପି ଭୁଲିବେନି। ହଁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ସାଇଡ଼୍ରେ ଯେଉଁ ଘଣ୍ଟି ଅପସନ୍ ଆସିବ, ତାକୁ ବି ପ୍ରେସ୍ କରିବାକୁ କଦାପି ଭୁଲିବେନି, କାରଣ ତାକୁ ପ୍ରେସ୍ କଲେ ମୋର ଯେକୌଣସି ଅପଡ଼େଟ୍ ଭିଡ଼ିଓ ବା ନ୍ୟୁଜ୍ ଆପଣଙ୍କ କତିରେ ତୁରନ୍ତ ପହଞ୍ଚିବ ଆଉ ଫାଷ୍ଟରେ ପହଞ୍ଚିବ। ଠିକ୍ ଅଛି, ତ ମିଳିବା ଗୋଟେ ଏମିତି ଜବରଦସ୍ତ ଅପଡ଼େଟ୍ ନ୍ୟୁଜ୍ ନେଇକି। ତ ସେ ପର୍ଯ୍ୟନ୍ତ ନମସ୍କାର।